ପିଏମ୍ ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। ଗୁରୁତ୍ବପୂର୍ଣ୍ଣ ବୈଠକ, ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ। ଏବେ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ପିଏମ୍ ଏନଡିଏ ମୁଖ୍ୟମନ୍ତ୍ରୀଙ୍କର ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଣ ଏ ବୈଠକରେ ଏଜେଣ୍ଡା ରହିବ, କଣ ଆଲୋଚନା ହେବ?
ପୂଜା, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏନଡିଏ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଖୋଦ୍ ଆଲୋଚନା କରିବେ ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରେଜୁଲେସନ ଉପରେ ମଧ୍ୟ ଆଲୋଚନା ହେବ। ଗୋଟେ ହେଉଛି ଅପରେସନ ସିନ୍ଦୁର ନେଇକି ରେଜୁଲେସନ ରହିଛି, ତାକୁ ପାସ୍ କରିବାକୁ ପଡିବ ଏବଂ କାଷ୍ଟ ବେସ୍ ସେନ୍ସସକୁ ନେଇକି ମଧ୍ୟ ଡିସ୍କସନ ହେବ ଏବଂ ତାକୁ ମଧ୍ୟ ପାସ୍ କରାଯିବ ଏବଂ ଗୁଡ ଗଭର୍ଣ୍ଣାନ୍ସକୁ ନେଇକି ଆଲୋଚନା ହେବ ଏବଂ କିଭଳି ଭାବରେ ଗୋଟେ ବର୍ଷ ପୂରଣ କରୁଛି ସରକାର ଏବଂ ସେ ଦିଗରେ ଏନଡିଏ କିଭଳି ଭାବେ ଆକୁ ସାରା ଦେଶରେ ଲୋକଙ୍କ ନିକଟରେ ଗୁଡ ଗଭର୍ଣ୍ଣାନ୍ସକୁ ନେଇକି ପହଞ୍ଚି ପାରିବ ଏବଂ ଗ୍ରାଉଣ୍ଡରେ କିଭଳି ଭାବେ ବିଭିନ୍ନ ରାଜ୍ୟରେ, ଆପଣ ଜାଣିଛନ୍ତି 20ଟି ରାଜ୍ୟରେ ବର୍ତ୍ତମାନ ଏନଡିଏ ଶାସନ ରହିଛି ଏବଂ ଗୁଡ ଗଭର୍ଣ୍ଣାନ୍ସକୁ ନେଇକି ଲୋକଙ୍କ ଦ୍ୱାରକୁ ଯିବ ଏବଂ ଏଥି ନେଇକି କଣ ରଣନୀତି ହେଇପାରିବ, ସେ ଦିଗରେ ପ୍ରଧାନମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିବେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏଥିରେ ନିଶ୍ଚିତ ଭାବେ ଓଡ଼ିଶା ପକ୍ଷରୁ ମଧ୍ୟ କଣ ବର୍ତ୍ତମାନ ଗୋଟେ ବର୍ଷରେ ସେମାନେ ଡେଭଲପ କରିଛନ୍ତି ବା କୋଉ କୋଉ ପ୍ରୋଜେକ୍ଟ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି, ଏ ଦିଗରେ ମଧ୍ୟ ଆଲୋଚନା ହବ। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଉପସ୍ଥିତ ରହୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏବଂ ଏଥିରେ ବିଶେଷ ଭାବେ ଗୁଡ ଗଭର୍ଣ୍ଣାନ୍ସ ଡିପାର୍ଟମେଣ୍ଟ ଏହାକୁ କୋଅର୍ଡିନେଟ କରୁଛି ଇଭେଣ୍ଟକୁ ଏବଂ ଆକୁ ଅନେକ ଦିଗକୁ ନେଇକି ପ୍ରଧାନମନ୍ତ୍ରୀ ୱାନ୍ ଟୁ ୱାନ୍ ଭାବରେ ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା
ତା ଭିତରେ ଶିବାନନ୍ଦ, ଓଡ଼ିଶାକୁ ନେଇ ଖାସ କରି ଯେହେତୁ ବର୍ଷେ ହେବାକୁ ଯାଉଛି, ତ ଗୋଟିଏ ପଟେ ହୁଏତ କଣ କଣ ସରକାର କାର୍ଯ୍ୟ କରିଛନ୍ତି, ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାର ହିସାବ ମଧ୍ୟ ନିଆଯାଇପାରେ କି, ଏବଂ ଅନ୍ୟପଟେ ଓଡ଼ିଶାରେ ଆଗକୁ ବିକାଶମୂଳକ କାର୍ଯ୍ୟ କଣ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏଜେଣ୍ଡା ଏଠି ଅଛି, ଲକ୍ଷ୍ୟ ଅଛି, ତାକୁ ବି ଉପସ୍ଥାପିତ କରାଯାଇପାରେ କି, କିଛି ଦାବି ବି ରଖାଯାଇପାରେ କି?
ନିଶ୍ଚୟ, ଦେଖନ୍ତୁ, ସେ ଦିଗରେ ତ ବିଶେଷ ଭାବେ ଆଲୋଚନା ହେବ ଏବଂ କିଭଳି ଭାବେ ଗୋଟେ ବର୍ଷରେ କଣ ଆଚିଭ କରିଛନ୍ତି ଓଡ଼ିଶା ସରକାର, ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ରଖିବେ ଏବଂ ତାକୁ ନେଇକି କେମିତି ଲୋକଙ୍କ ନିକଟରେ ତାକୁ ପହଞ୍ଚା ଯାଇପାରିବ ଗୁଡ ଗଭର୍ଣ୍ଣାନ୍ସ ନେଇକି, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ ଆଗକୁ ରହିଛି ନ୍ୟାସନାଲ ଇଭେଣ୍ଟ ଅନେକ ଗୁଡିକ ରହିଛି, ଯେମିତି ୟୋଗା ଡେ ରହିଛି ଏବଂ 50ତମ ଆନିଭର୍ସରୀ ରହିଛି ଇମର୍ଜେନ୍ସିର, ତାକୁ ନେଇକି ଗୋଟେ ଲୋକତନ୍ତ୍ର ହତ୍ୟା ଦିବସ ଭାବରେ ଯେଭଳି ଭାବେ ପ୍ଲାନ୍ କରାଯାଉଛି, ଭାରତୀୟ ଜନତା ପାର୍ଟି ବା ଏନଡିଏ ଲିଡ୍ ସରକାର କରିବାକୁ ଚାହୁଁଛନ୍ତି, ସେ ଦିଗରେ ମଧ୍ୟ ଡିସ୍କସନ ହଉଛି ଏବଂ ଅନେକ ଦିଗକୁ ନେଇକି ଆଜି ଗୋଟେ ବଡ ନିଷ୍ପତ୍ତି ଏନଡିଏ ନେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।
Sri Sri University. Admission open.